ଅଲିଉଡରେ ଜଳୁଛି ନିଆଁ, ଘିଅ ଢାଳୁଛନ୍ତି ଅଭିନେତା। ଶାନ୍ତ ପଡ଼ିଯାଇଥିଲା ଅଲିଉଡ କଳି, ପୁଣି ଘନେଇଲାଣି ବିବାଦ। କେହି କାହାକୁ ଛାଡ଼ିବାକୁ ନାରାଜ। ଆଟାକ୍ ପରେ କାଉଣ୍ଟର ଆଟାକ୍। ଓଡ଼ିଆ ଫିଲ୍ମ ପ୍ରଯୋଜନା ଟୁଟୁ ନାୟକଙ୍କ ଉପରେ ବର୍ଷିଲେ ମନୋଜ ମିଶ୍ର। ଅନୁଭବ କହିଲେ, ଟୁଟୁ ଭାଇ, ଆପଣଙ୍କୁ ଲୋକ ଖରାପ ଭାବୁଛନ୍ତି। I love you two ଫିଲ୍ମକୁ ନେଇ ଉଠୁଛି ପଡୁଛି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି। ଟୁଟୁଙ୍କ ଭାଇ ବି କହିଲେ, ମୋତେ ଅଣଦେଖା କରିଛନ୍ତି ଭାଇ। ଯେତେବେଳେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଧୀରେ ଧୀରେ ଅଗ୍ରଗତି ହେଉଛି, ଠିକ୍ ସେତିକି ବେଳେ ଅଲିଉଡରେ ଅଭିନେତା ଓ ପ୍ରଯୋଜକଙ୍କ ଭିତରେ ଆରମ୍ଭ ହୋଇଯାଇଛି ଗୋଡ଼ ଟଣାଟଣି ନୀତି। କେହି କାହାକୁ ଇଞ୍ଚେ ଛାଡ଼ିବାକୁ ନାରାଜ। ଅଭିନେତାମାନେ ସୋସିଆଲ ମିଡିଆକୁ ଅସ୍ତ୍ର କରି ପରସ୍ପରକୁ ତେରଛା ବାଣ ମାରିବା ଆରମ୍ଭ କରିଦେଇଛନ୍ତି। ଗତ କିଛି ଦିନ ତଳେ ସଞ୍ଜୟ ନାୟକଙ୍କ ପ୍ରଯୋଜନା ସଂସ୍ଥାରେ ନିର୍ମାଣ ହୋଇଥିବା film I love you two release ହୋଇଛି। ଏହି ଫିଲ୍ମକୁ ନେଇ ପରସ୍ପର ଭିତରେ କଥା କଟାକଟି ଚାଲିଛି। ମାଇଣ୍ଡ ଗେମ୍ ଫିଲ୍ମ ସମୟରେ ଅଭିନେତା ମନୋଜ ମିଶ୍ର ଓ ଟୁଟୁ ନାୟକଙ୍କ ଭିତରେ ଚାଲିଥିଲା ବିବାଦ। ଠିକ୍ ସେମିତି ମୌକା ଖୋଜୁଥିଲେ ମନୋଜ। ଟୁଟୁ ନାୟକଙ୍କ ଫିଲ୍ମ ରିଲିଜ ପରେ ସୋସିଆଲ ମିଡିଆରେ ଆସି ଟୁଟୁ ନାୟକଙ୍କ ଉପରେ ବର୍ଷିବା ସହ I love you film ଖରାପ ହୋଇଛି ବୋଲି ବିଭିନ୍ନ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇଛନ୍ତି ମନୋଜ। ଫିଲ୍ମ ପାଇଁ ମନୋଜ ମିଶ୍ର କୁଆଡ଼େ ଟୁଟୁ ନାୟକଙ୍କ ଗୋଡ଼ ଧରିଥିଲେ। ଏକଥା ଶୁଣିବା ପରେ ସେ ଚିଇଁକି ଉଠିଥିଲେ। ମନୋଜ ମଧ୍ୟ ନିଜ ଢଙ୍ଗରେ ଟୁଟୁଙ୍କୁ ତାଚ୍ଛଲ୍ୟ କରିଛନ୍ତି। କିନ୍ତୁ କଥା ସେତିକିରେ ସରିନାହିଁ। ଏକଦା ଅନୁଭବ ଓ ଟୁଟୁ ନାୟକଙ୍କ ଭିତରେ ଘନିଷ୍ଠ ସମ୍ପର୍କ ଥିଲାବେଳେ ଏବେ ଅନୁଭବ ସୋସିଆଲ ମିଡିଆରେ ଆସି ତାଙ୍କୁ ସମାଲୋଚନା କରିଛନ୍ତି। ଭଦ୍ର ନମ୍ର ଶୈଳୀରେ ତେରଛା ବାଣ ମାରିବା ସହ ସେ କହିଛନ୍ତି, ଟୁଟୁ ଭାଇ, ଆପଣ ଯେଉଁ ମନ୍ତବ୍ୟ ଦେଉଛନ୍ତି ତାହା କେହି ଗ୍ରହଣ କରୁନାହାନ୍ତି, ବରଂ ଆପଣଙ୍କୁ ସମସ୍ତେ ଖରାପ ଭାବୁଛନ୍ତି। ସେପଟେ ଓଡ଼ିଆ ଫିଲ୍ମ ଜଗତ ଧୀରେ ଧୀରେ ପତନ ଆଡ଼କୁ ଗତି କରୁଛି। ମନୋଜ ମିଶ୍ରଙ୍କ ଅଭିନୀତ ଫିଲ୍ମ ମାଇଣ୍ଡ ଗେମ୍ରୁ ଆରମ୍ଭ ହୋଇଥିଲା ଅଲିଉଡର କଳି, ଏପର୍ଯ୍ୟନ୍ତ ବି ଚାଲିଛି। ସେହି ସମୟରେ କୋଶଳ ରାଜ୍ୟ କଥା କହି ଚର୍ଚ୍ଚାକୁ ଆସିଥିଲେ ମନୋଜ ମିଶ୍ର। ସେହି ସମୟରେ ଅନୁଭବଙ୍କୁ ଟାର୍ଗେଟ କରିଥିଲେ ମନୋଜ, ଆଉ ମନୋଜ ମିଶ୍ରଙ୍କୁ ଟାର୍ଗେଟ କରିଥିଲେ ଟୁଟୁ ନାୟକ। ଏବେ କିନ୍ତୁ ଅନୁଭବ ଓ ମନୋଜ ମିଶ୍ର ଉଭୟ ମିଶି ଟୁଟୁ ନାୟକଙ୍କୁ ସମାଲୋଚନା କରିଛନ୍ତି। ଯେତେବେଳେ ଦମନ, ପ୍ରତୀକ୍ଷା ଓ ପାୱାର ଭଳି ଫିଲ୍ମ ଅଲିଉଡ ଜଗତକୁ ଉଦ୍ଧାର କରୁଛି, ସେତେବେଳେ କଳାକାରଙ୍କ ଭିତରେ ଫାଟ ସୃଷ୍ଟି ହେବା ସହ ପରସ୍ପର ଭିତରେ ତିକ୍ତତା ବଢୁଛି। ତେବେ ଆଗାମୀ ଦିନରେ ଏହି ତିକ୍ତତା କେଉଁ ରୂପ ଗ୍ରହଣ କରିବ ଏବଂ ଏହା ଓଡ଼ିଆ ଫିଲ୍ମ ଜଗତ ପାଇଁ କେତେ କ୍ଷତିକାରକ ହେବ, ତାହା ସମୟ ହିଁ କହିବ। Bureau report, Republic Odisha.